ଭୟଙ୍କର ଭୂକମ୍ପରେ 27,000 ନିଖୋଜ। ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଭେନେଜୁଏଲାରେ ପ୍ରକୃତି ରଚିଛି ତାଣ୍ଡବ। ମାତ୍ର କେଇ ସେକେଣ୍ଡ ବ୍ୟବଧାନରେ ଆସିଥିବା ଦୁଇ ଦୁଇଟି ଶକ୍ତିଶାଳୀ ଭୂକମ୍ପ ପୁରା ଦେଶକୁ ସ୍ତବ୍ଧ କରିଦେଇଛି। ରିକ୍ଟର ସ୍କେଲରେ ତୀବ୍ରତା ଯଥାକ୍ରମେ 7.2 ଏବଂ 7.5 ରେକର୍ଡ କରାଯାଇଛି। ରାଜଧାନୀ ପଶ୍ଚିମରେ ଥିବା ୟାରାକୁଇ ପ୍ରଦେଶ ଏହାର କେନ୍ଦ୍ରସ୍ଥଳ ହୋଇଥିବା ବେଳେ ଏହାର ପ୍ରଭାବରେ ଜନବସତିପୂର୍ଣ୍ଣ କାରାକାସ ଏବଂ ବନ୍ଦର ସହର ଲା ଗୁଆଇରା ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି। ଏହି ମହାବିପତ୍ତିରେ ବର୍ତ୍ତମାନ ସୁଦ୍ଧା 164 ଜଣଙ୍କର ମୃତ୍ୟୁ ହୋଇଛି, 1000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ପ୍ରାୟ 27,000ରୁ ଅଧିକ ଲୋକ ନିଖୋଜ ଅଛନ୍ତି, ଯେଉଁମାନେ ଭୁଶୁଡ଼ି ପଡ଼ିଥିବା କୋଠାବାଡ଼ିର ଧ୍ୱଂସସ୍ତୂପ ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ। ସ୍ଥାନୀୟ ଅଗ୍ନିଶମ ବାହିନୀ, ସିଭିଲ ପ୍ରୋଟେକ୍ସନ, ସୁରକ୍ଷା ବଳ ଏବଂ ଶତାଧିକ ସ୍ୱେଚ୍ଛାସେବୀ ଦିନ ରାତି ଏକ କରି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବାରମ୍ବାର ଆସୁଥିବା ଆଫ୍ଟରସକ୍ ମଧ୍ୟରେ ବି ଭଙ୍ଗା କୋଠା ତଳୁ ଜୀବନ୍ତ ଲୋକଙ୍କୁ ଉଦ୍ଧାର କରାଯାଉଥିବାର ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସୁଛି। ବିପର୍ଯ୍ୟୟର ବ୍ୟାପକତାକୁ ଦୃଷ୍ଟିରେ ରଖି କାର୍ଯ୍ୟକାରୀ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଏହି ସଙ୍କଟ ସମୟରେ ଭେନେଜୁଏଲାକୁ ସହଯୋଗ କରିବା ପାଇଁ ଆନ୍ତର୍ଜାତୀୟ ସମୁଦାୟ ଆଗେଇ ଆସିଛନ୍ତି। ଆମେରିକାର ସେକ୍ରେଟାରୀ ଅଫ୍ ଷ୍ଟେଟ୍ ମାର୍କୋ ରୁବିଓଙ୍କ ସୂଚନା ଅନୁସାରେ ଆମେରିକା ନିଜର Specialized Urban Search and Rescue Team ଏବଂ ମେଡିକାଲ ସାମଗ୍ରୀ ପଠାଇଛି। ବିପର୍ଯ୍ୟୟର ପ୍ରଥମ 48ରୁ 72 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଜୀବନ ବଞ୍ଚାଇବାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଉଛି। ସ୍ୱତନ୍ତ୍ର ସ୍ନିଫର ଡଗ୍ ଏବଂ ଆଧୁନିକ ସରଞ୍ଜାମ ସହିତ ୟୁଏସ୍ଏଆର୍ ଟିମ୍ ନିୟୋଜିତ ରହିଛନ୍ତି। ନିଜର ସାମରିକ ଏସ୍ଆଇଆର୍ ବିଶେଷଜ୍ଞମାନଙ୍କୁ ପଠାଯାଇଛି। କତାର, ମେକ୍ସିକୋ, ଏଲ୍ ସାଲଭାଡୋର, ଚିଲି, ଫ୍ରାନ୍ସ ଏବଂ ସ୍ୱିଜରଲ୍ୟାଣ୍ଡ ଭଳି ଦେଶ ମଧ୍ୟ ମିଳିତ ଜାତିସଂଘର ଓକା ମାଧ୍ୟମରେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଲା ଗୁଆଇରାର ଅନେକ ବହୁତଳ ପ୍ରାସାଦ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ବିଦ୍ୟୁତ୍ ସେବା ବ୍ୟାହତ ଏବଂ ମୋବାଇଲ ନେଟୱାର୍କ ଠପ୍ ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟରେ ଅନେକ ବାଧା ସୃଷ୍ଟି ହେଉଛି। ତେବେ ଉଦ୍ଧାରକାରୀ ଟିମ୍ ନିଜ ପ୍ରାଣକୁ ବାଜିରେ ଲଗାଇ ଲୋକଙ୍କୁ ଖୋଜିବାରେ ଲାଗିଛନ୍ତି। ରାଜନୈତିକ ଓ ଅର୍ଥନୈତିକ ସଂକ୍ରମଣ ଦେଇ ଗତି କରୁଥିବା ଭେନେଜୁଏଲା ପାଇଁ ଏହି ପ୍ରାକୃତିକ ବିପର୍ଯ୍ୟୟ ଏକ ବଡ଼ ବୋଝ ସଦୃଶ ହୋଇଛି। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଯେଉଁଭଳି ଭାବରେ ଇଏ ଭେନେଜୁଏଲାରେ ଭୟଙ୍କର ଭୂକମ୍ପ, 27,000 ଲୋକଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିପାରୁନାହିଁ, ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ, ଇଏ ଘଟଣାକୁ ସାର୍ ଆପଣ କେମିତି ଦେଖନ୍ତି? ସାର୍, ବଡ଼ କଥା ହେଲା ଯେତେବେଳେ 7 ପଏଣ୍ଟ ସମଥିଙ୍ଗ ହେଉଛି ରିକ୍ଟର ସ୍କେଲରେ ତୀବ୍ରତା, ଏହା କେତେ ଭୟଙ୍କର ହୋଇପାରେ ଆପଣଙ୍କର ମତରେ?
ଦେଖନ୍ତୁ, ଯୋଉ ଭୂମିକମ୍ପଟିର ତୀବ୍ରତା ପ୍ରଥମେ ଯୋଉ ଆସିଥିଲା ଫୋର୍ସ ଯାହାକି 7.2 ଥିଲା ଏବଂ ଆଫ୍ଟର ସକ୍ ବା ଆପଣଙ୍କର ମେନ୍ ଷ୍ଟ୍ରକ୍ ସକ୍ଟା ହେଇଥିଲା 11ଟା 5 ମିନିଟରେ, ଯାହାର ତୀବ୍ରତା ଥିଲା 7.5। ଯାହା ଆମେ ଅନୁମାନ କରୁଛେ, ଏଇ ଯୋଉ 7.2 ରିକ୍ଟର ସ୍କେଲରେ ଆଉ 7.5 ରିକ୍ଟର ସ୍କେଲରେ ଏଇ ଯୋଉ ତୀବ୍ରତା, ଇଏ ଗୋଟିଏ ମେଜର ଆର୍ଥକ୍ୱେକରେ ଯାଉଛି। କାରଣ 7.0ରୁ 7.9 ପର୍ଯ୍ୟନ୍ତ ଆକୁ ତାକୁ ଆମେ ମେଜର କାଟାଗୋରୀରେ ନଉଛୁ, ଯାହାର ଡ୍ୟାମେଜ ପାଖାପାଖି 250 କିଲୋମିଟର ବ୍ୟବଧାନ ଭିତରେ ଏପିସେଣ୍ଟର ଠାରୁ ନିଶ୍ଚିନ୍ତ ଭାବରେ ଘଟିବ। ଏବଂ ଏର ବ୍ୟବଧାନଟା ଏତେ କମ ସମୟ ଥିଲା, 35ରୁ 40 ମିନିଟ ଭିତରେ ଯୋଉ ଥିଲା, ଏବଂ ଯୋଉ ପ୍ରଥମ ଝଟକାରେ ଯାହା କିଛି କ୍ଷତିଗ୍ରସ୍ତ ହେଇଥିଲା, ଦ୍ୱିତୀୟ ଝଟକାରେ ତା ପୁଣି କ୍ଷତିଗ୍ରସ୍ତ ହୋଇ ବଡ ବଡ ବିଲ୍ଡିଂ ଗୁଡ଼ିକ ମଧ୍ୟ ଭୁଶୁଡି ଗଲା। ଏବଂ ଯାହା ଆମେ ଦେଖୁଛେ, ବଡ ବଡ ବିଲ୍ଡିଂ ତଳେ, ଧ୍ୱଂସ ସ୍ତୂପ ତଳେ ଜୀବନ ମଧ୍ୟ ସନ୍ଧାନ ମିଳୁଛି ବା ବହୁ ମୃତ ସାତ ଦେହ ମଧ୍ୟ ତା ଭିତରେ ରହିଛନ୍ତି। ଇଏ ଗୋଟେ ବଡ ଦୁଃଖଦ ଘଟଣା। ମୁଁ ଭାବୁଛି ଏ ସେଞ୍ଚୁରୀର ସବୁଠାରୁ ବଡ ଦୁଃଖଦ ଘଟଣା ଇଏ ଗୋଟେ। କିନ୍ତୁ ପ୍ରଥମେ ଆମେ ଜାଣିବାକୁ ହବ, ଭେନେଜୁଏଲା ଗୋଟେ ଏପରି ଗୋଟେ ଦେଶ ଯାହା ଦିଟି ପ୍ଲେଟର ଯୋଉ ସବଡକ୍ସନ ଜୋନ୍ ଉପରେ ଅଛି। ତାର ଉତ୍ତର ପଟ ହଉଛି କାରବିଆନ ପ୍ଲେଟ ଏବଂ ତାର ଦକ୍ଷିଣ ପଟ ଅଛି ଦକ୍ଷିଣ ଆମେରିକା ବା ସାଉଥ ଆମେରିକାନ ପ୍ଲେଟ। ଏଇ ଦି ଜଣଙ୍କ ଯେତେବେଳେ ଘଷି ହଉଛନ୍ତି, ଯୋଉ ସବଡକ୍ସନ ଜୋନରେ ଏଇ ଭେନେଜୁଏଲା ଦେଶଟି ରହିଛି। ତା ଛଡା ଭେନେଜୁଏଲାର ମେନଲ୍ୟାଣ୍ଡ ପ୍ରାୟ ସାଉଥ ଆମେରିକାନ ପ୍ଲେଟ୍ ଉପରେ ଥିଲାବେଳେ ନର୍ଥ କୋଷ୍ଟ ଆଉ ତାର ଅଫସୋର ଆଇଲ୍ୟାଣ୍ଡ ଏ ଗୋଟେ complex seismic active collision zone ଭିତରେ ରହିଛି। ତେଣୁ ଯୋଉଥିପାଇଁ ଏଟା ଗୋଟେ ବହୁତ ବଡ ସେନ୍ସିଟିଭ ଜୋନ୍। ସେଥିପାଇଁ
ଗୋଟେ ବଡ ଧରଣର ଭୂକମ୍ପ ଥିଲା, ଯେଉଁଥିରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଅନେକ ଲୋକଙ୍କର, କୁହାଯାଉଛି ପାଖାପାଖି 27,000ରୁ ଉର୍ଦ୍ଧ୍ୱ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିପାରୁନାହିଁ। ଧନ୍ୟବାଦ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।